ଗୁଡ୍ ଇଭିନିଂ, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ନୂଆ ସବୁ ସବସ୍କ୍ରାଇବର ଅଛନ୍, ମୋର ଚ୍ୟାନେଲକେ welcome କରୁଛେ। ଆଉ ଆପଣମାନେ ବହୁତ ଭଲ ପାଇବାଟା ଦଉଛନ୍, ତ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ତ ଆଜି କହମା, ବେଶୀ ବକର ବକର ଟକର ଟକର ତ ହେବାର୍କେ ପଡ଼ିଯାଉଛେ। ଯେନ୍ ଟପିକ୍ ମାନେ ବି ମୁଇଁ ଆନୁଛେ, ଆପଣମାନଙ୍କୁ କେନ୍ତା ଲାଗୁଛେ ମୁଇଁ ନାଇଁ ଜାନି। ତ ମୁଇଁ ଯେତ୍କି ଶିଖିଛେ, ଯେତ୍କି ଜାନିଛେ, ମୁଇଁ ଯେତ୍କି ଆଗକେ ଯାଇ ଯାଇକି ଯେତ୍କି ଜିନିଷ୍ ମୋର୍ ଭିତରେ ସବୁ ହେତେ ନୁଆନ, ମୁଇଁ ସେଇ ଜିନିଷ ମାନେ ଆପଣଙ୍କର ଆଗରେ ପ୍ରେଜେଣ୍ଟ କରୁଛେ। ନୁହେଁ ସେ କି ମୁଇଁ କେନ୍ ବହିନୁ କି କାହାରଟା ଚୁରେଇକିରି, କାହାର କଥା ଆନିକରି ୟୁଟ୍ୟୁବ୍ନୁ ସେଇ ଜିନିଷ ମାନେ ପ୍ରେଜେଣ୍ଟ କରୁଛେ। ସେଇ ଜିନିଷ ମାନେ ପ୍ରେଜେଣ୍ଟ କଲେ ଭ୍ୟାଲୁଲେସ୍ ହେଇଯିବା। ସେଥିଲାଗି ବେଶୀ ବକର ବକର ନା ହଉ, ଯେଉଁ ଟପିକ୍ ନିକେ ସିଧା ଯିମା। ତ ଫ୍ରେଣ୍ଡସ୍, ଆଜି ହେଲା ଆମର ଟପିକ୍ ଦିଲ ଦିମାଗ ଭିତରେ ଯେନ୍ କନଫ୍ୟୁଜନ୍ ସମସ୍ତଙ୍କର ଅଛି, ସାରା ଦୁନିଆର କନଫ୍ୟୁଜନ୍ ଅଛି, ସେଟାକେ କିଛି ମାତ୍ରାରେ ଦୂର କରବାର୍କେ ଚାହିଁମି। ଆଉ ଆପଣମାନେ କେନ୍ତା କରି କାଲି ତ ରିଲାକ୍ସ ମାଇଣ୍ଡ ରିଲାକ୍ସର କିଛି ଦେଖାଲି, ଯେନ୍ମାନେ ବି କିଛି ଡିଫିକଲ୍ଟରେ ଥିବେ କି କିଛି ଡିସାଇଡ଼୍ ନାଇଁ କରିପାରୁଥିବେ, ସେମାନେ ସିଓରଲି ଟିକେ ହେଲେ ରିଲାକ୍ସ ହେଇଥିବେ କି ସେଥି ମୁଇଁ ଯେନ୍ ଯେନ୍ ପଏଣ୍ଟ ଶିଖାଲି, ଯେନ୍ ଯେନ୍ ଟ୍ରିକ୍ସ ସବୁ ଶିଖାଲି, ସେ ଜିନିଷମାନଙ୍କୁ ଟିକେ ଟିକେ କାମରେ ଲଗାଉନ୍, ଦେଖିବେ ଆପଣମାନଙ୍କର ବି ଡେଭଲପ୍ ହେବା। ଆଉ ମୁଇଁ କେନ୍ସି କଥାକେ ନେଇକିରି ସିରିୟସ୍ ନା ହୁଏ କେବେ ବି। ମୁଇଁ ଆଗରୁ ବି ସବୁ ଭିଡ଼ିଓରେ କହୁଛେ, ମୁଇଁ ଯେନ୍ତା ଥିସି ହେନ୍ତା ହିଁ ରହିବାର୍ କୋସିସ୍ କର୍ସି। ଆଉ ମୁଇଁ ଯେତେ କଠିନ ପରିସ୍ଥିତି ହେଲେ ବି ମୋର୍ ମୁହଁରେ ମୁଇଁ ସ୍ମାଇଲ୍ ରଖବାର୍କେ ସବୁବେଲେ ଚେଷ୍ଟା କର୍ସି। ଆପଣମାନେ ଭାବୁଥିବେ ଏଇଟା କାଁ ଟପିକ୍ଟା ଆନଲେ, ଦିଲ୍ ଦିମାଗ ଏଇଟା କାଣା ଏ, ଇ ଟପିକ୍ ଆମେ ନେଇକିରି କାଣା ବୁଝିପାରମୁ? ତ ଠିକ୍ ଅଛି, ଆପଣମାନେ ନାଇଁ ଜାଣିଥିବେ, ଦିଲ୍ ଆଉ ଦିମାଗ ଏନ୍ତା ଦୁଇଟା ଜିନିଷ୍ ଯେନ୍ଟାକି ସାରା ଦୁନିଆର ଲୋକ୍ କନଫ୍ୟୁଜନ୍ରେ ପଡ଼ିଯାଉଛନ୍ ଯେ କାହାର କଥା ଶୁନଲେ ଆମେ ରାଇଟ୍ ସଲ୍ୟୁସନ୍ କରିପାରମା ନା କି ରଟ୍ ସଲ୍ୟୁସନ୍ ନିକେ, ରଙ୍ଗ ସଲ୍ୟୁସନ୍ ନିକେ ଯିମା, ସରି। ଇ ଜାଗାରେ ଟିକେ କହେମି ଫ୍ରେଣ୍ଡ, ପ୍ଲିଜ୍ ଯେନ୍ମାନେ ବି ଯେନ୍ ଭିଡ଼ିଓ ଦେଖୁଛନ୍, ଯାହାର ବି ଭିଡ଼ିଓ ଦେଖୁଛନ୍, ପୁରା ଭାବରେ ଦେଖୁନ୍। ଆଉ ଅଧା ହାଫ୍ ଅଧାରୁ ଫାଷ୍ଟରୁ ଦେଖିଦେବେ ଆଉ ବୋଲବେ କି ଭଲ ନା ଲାଗବାର ବୋଲବେ ବେଲେ ପୁରା ଟପିକ୍ଟା, ପୁରା ଜିନିଷଟା ଆପଣମାନେ ବୁଝି ନା ପାରନ୍। ଯେନ୍ତାକି ଆପଣ ଗୋଟେ ପିକ୍ଚର ଦେଖିଗଲେ, ଫାଷ୍ଟରୁ ପିକ୍ଚରଟା ଯେନ୍ତାକି ଭଲ୍ ନା ଲାଗେ, ତାପରେ ପୁରା ଫିଲ୍ମ ଯେତେବେଲେ ଦେଖ୍ସୁଁ ଆମେ, ପୁରା ଫିଲ୍ମର ଆମକୁ ଷ୍ଟୋରିଟା ମାଲୁମ ହେଇଯାଏସି। ସେନ୍ତା ପୁରା ଭିଡ଼ିଓ ଦେଖବାର୍କେ କୋସିସ୍ କରୁନ୍। ତ ବାକି କଥା ନା ହଉ, ଦିଲ୍ ଦିମାଗ କନଫ୍ୟୁଜନ୍ ଉପରେ ଆମେ ହେନି କଥା ହେମା। ତ ଫ୍ରେଣ୍ଡସ୍, ଯେତେବେଲେ ଆପଣମାନେ କିଛି ବି ଡିସାଇଡ଼୍ କରସନ୍, କିଛି ବି କନଫ୍ୟୁଜନ୍ରେ ପଡ଼ସନ୍, କିଛି ବି କାମର ଡିସାଇଡ଼୍ ଯେତେବେଲେ କରସନ୍, ସେତେବେଲେ ଦେଖିବେ ଆପଣଙ୍କର ଦିଲ୍ ଆଉ ଦିମାଗ ଦୁଇଟା କେତେ ସ୍ପିଡ଼ରେ ଚାଲସି। ଯେତେବେଲେ ସ୍ପିଡ଼ରେ ଚାଲସି, ହେତ୍କି ବେଲେ ମନଟା ଆମର ବହୁତ ସ୍ପିଡ଼ରେ ଯାଉଥିସି ଆର୍ ଦିମାଗଟା ଆମର ଟିକେ ସ୍ଲୋରେ ଯାଏସି। ତ ମନର କଥାକେ ଆମେ ବେଶୀ ଆକ୍ସେପ୍ଟ କରସୁଁ, କାଁ କରି ସେ ଆଗ ଡିସାଇଡ଼୍ କରସି ଯେ ଇ ଜିନିଷ ତୁଇ କର, ଇ ଜିନିଷ ତୁଇ, ଇ ଜିନିଷର ଡିସାଇଡ଼୍ ଏଇଟା ହେବା। ତ ଆମେ ସେଟାକେ ବେଶୀ ଆକ୍ସେପ୍ଟ କରିଦେସୁଁ। ମାଇଣ୍ଡଟା ଆମର ସ୍ଲୋ ଚାଲସି, ସେ ପରେ ଯାଇକିରି ଡିସାଇଡ଼୍ କରସି, ଯେନ୍ଟାକି ଆମେ ସେଟା ଟିଙ୍ଗ ଟିଙ୍ଗ ବେଲ୍କେ ଆମେ ବୁଝି ନା ପାରୁ। ଆଉ ମନର କଥାରେ ପଡ଼ିକିରି, ମନର ଇଏରେ ପଡ଼ିକିରି ଆମେ ଡିସାଇଡ଼୍ କରିଦେସୁଁ, ଆଉ ଯେନ୍ଟାକି ଆମେ ରଙ୍ଗରେ ପଡ଼ସୁଁ। ଆପଣମାନେ ଗୋଟେ ପୁରାତନ କଥା ଶୁନିଥିବେ ବୁଢ଼ାମାନଙ୍କରନୁ, ଯେନ୍ଟା ମୁଇଁ ବି ଶୁନିଛେ ଗାଁରେ, କାଣା କହେସନ୍ କି ମନ ଘୋଡ଼ା, ସରି, ମନ ପବନ ଘୋଡ଼ା କେବେ ନା ହୁଏ ବୁଢ଼ା। ମନ୍କେ ଘୋଡ଼ା ସାଙ୍ଗେ କାଁ କରି ଏଇଟା କରାଯାଇଛେ? ମନ୍ ହଉଛେ ଆମର ବହୁତ ସ୍ପିଡ଼ ଚାଲସି, ମୁଇଁ ଆଗରୁ ବି କହୁଛେ, ମନ୍ ବହୁତ ସ୍ପିଡ଼ ଦୌଡ଼ସି ବୋଲିକି ତାହାକେ ଘୋଡ଼ା ସାଙ୍ଗେ ସମାନତା କରାଯାଇଛେ। ତ ଆମେ ସେଇ ଜାଗାରେ ମନର କଥା ଶୁନିକରି ଆମେ ଗଲତ ଡିସିଜନ୍ ନେଇ ଆସୁ। ସିମ୍ପଲ୍ ଏକ୍ଜାମ୍ପଲ୍ଟେ ଦେବି ଆପଣମାନଙ୍କୁ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ଘଟୁଛେ, ମୋର୍ ସାଙ୍ଗେ ବି ଘଟୁଛେ, ସମସ୍ତଙ୍କ ସାଙ୍ଗେ ଘଟୁଛେ। ଧରିଦଉନ୍ ଗୋଟେ ଜିନିଷଟେ ଆପଣ ଦୋକାନକେ କିଣିଯିବେ, ଆଉ ସେ ଜାଗାରେ ଆପଣ ବାଛିକିରି ଘରକେ ଧରି ଆସିଲେ ଜିନିଷଟା, ଲେକିନ୍ ଦିନେ ହେଲେ ଭାବୁଥିବେ ଯେ ଇସ୍, ଇଟା ମୁଇଁ ନା ଆଣିକରି କାଶ ସେ ଜିନିଷଟା ଆଣିଥିତି। ମୁଇଁ ବି ହେନ୍ତା ବହୁତ ଜାଗାରେ ଧୋକା ଖାଇଛେ ଯେ କାଶ ମୁଇଁ ସେ ଜିନିଷଟା ଆଣିଥିତି, ଇ ଜିନିଷଟା ନା ଆଣିଥିତି। ତ ସେ ଯେନ୍ କାଶ ଶବ୍ଦଟା ଲଗାଉଛନ୍, ସେଟା ହେଲା ଦିମାଗର କାମ। ସେତ୍କି ବେଲିକେ ଆମେ ପ୍ରେଜେଣ୍ଟ ମାଇଣ୍ଡ କାମ ନାଇଁ ଦିଏ, ସେତେବେଲେ ଆମେ ଶୁଣି ନାଇଁ ପାରୁ ଦିମାଗର କଥା। ସେତେବେଲେ ଆମେ ମନରେ ଯାଏସୁଁ, ମନର ଇଚ୍ଛା, ଇଟା ଭଲ୍ ଲାଗୁଛେ, ଇଟା ସେନ୍ତା ଲାଗୁଛେ, ସ୍ପିଡ଼ ଥିସି ନା ମନଟା, ତ ମନର କଥାରେ ଶୁନସୁଁ ଆଉ ମନର ଡିସାଇଡ଼୍ରେ ହିଁ ଆମେ ଜିନିଷ କିଣି ଆନସୁଁ ଆଉ ଦିମାଗର କଥା ଆମେ ଜାନି ନାଇଁ ପାରୁ। ତ ଆପଣମାନେ ଭାବୁଥିବେ ଏଇଟା କେନ୍ତା ଟପିକ୍ ନେଇକିରି ମ୍ୟାଡ଼ାମ୍ ଆସିଲେ ଯେ ଆମେ କେନ୍ଥି ଜାନମୁ ଦିମାଗ କେନ୍ତା କହୁଛେ, ମନ କେନ୍ତା କହୁଛେ। ତ ଏଇଟା ସିଓର କହେମି, ସବୁ ଡେସ୍କ୍ରାଇବ୍ କରିକିରି କେତେ ଆସାନ ତରିକାରେ କହେମି, ଯେନ୍ଟାକି ଆପଣମାନେ ଏଥର ଡିସାଇଡ଼୍ ଠିକ୍ ଭାବେ ନେଇପାରବେ।